ଏବେ ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। ଉତ୍ତର ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର। ରାଜ୍ୟର 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 10ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ, ଅନୁଗୁଳ। ଏହି ଜିଲ୍ଲାରେ କଚ୍ଚା ଘର ଓ ରାସ୍ତା କ୍ଷତିଗ୍ରସ୍ତ ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ବି ଜମିଛି, ଲ୍ୟାଣ୍ଡସ୍ଲାଇଡ୍ ଆଶଙ୍କା ରହିଛି। 9ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ରାଜ୍ୟର ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। କାଲି ଓ 21 ତାରିଖରେ ସାରା ରାଜ୍ୟରେ ବର୍ଷା ହେବା ସହ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପୁଣି ବୁଡ଼ିଲା ମାଲକାନଗିରି ଜିଲ୍ଲା କାଲିମେଳାର କାଙ୍ଗୁରକୁଣ୍ଡା ପୋଲ। ଆଜି ସକାଳୁ ମାଲକାନଗିରି ଜିଲ୍ଲାରେ ପୁଣି ବର୍ଷା ଆରମ୍ଭ ହୋଇଥିବା ବେଳେ କାଙ୍ଗୁରକୁଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ପୋଲ ଉପରେ କେହି ଯାତାୟାତ ନ କରିପାରିବେ ସେ ନେଇ ପୋଲିସ ନିକଟରେ ଜଗି ରହିଛନ୍ତି। ବର୍ଷା ଜାରି ରହିଲେ ପୋଲ ଉପରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଲଘୁଚାପଜନିତ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାଘାଟ ସୁନସାନ। ଏ ବର୍ଷା ଲାଗି ରହିଲେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ରହିଛି। ଜଗତସିଂହପୁର ଜିଲ୍ଲାରେ ଗତକାଲି ସନ୍ଧ୍ୟାରୁ ଲଘୁଚାପଜନିତ ବର୍ଷା ଜାରି ରହିଛି। 8ଟି ବ୍ଲକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଗତ 24 ଘଣ୍ଟା ଭିତରେ ଜିଲ୍ଲାର ବାଲିକୁଦା, କୁଜଙ୍ଗରେ ସର୍ବାଧିକ 84 ଓ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୁଦାୟ ଜିଲ୍ଲାରେ 502 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାରେ ହାରାହାରି 63% ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ଚାଷ କାର୍ଯ୍ୟ ବ୍ୟାହତ ହୋଇଛି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଭଦ୍ରକ ଜିଲ୍ଲା। ପୂର୍ବ ବର୍ଷାରେ ବିଲବାଡ଼ିରେ ଜମି ରହିଥିବା ବର୍ଷା ଜଳ ଏଯାଏଁ ନିଷ୍କାସିତ ହୋଇନଥିବା ବେଳେ ପୁଣି ଲଘୁଚାପ ବର୍ଷା ଚାଷୀଙ୍କ ଆଖିରୁ ନିଦ ହଜାଇଛି। ଖରିଫ ଫସଲ ଏକ ପ୍ରକାର ଉଜୁଡ଼ିବାକୁ ବସିଲାଣି। ଜିଲ୍ଲାବ୍ୟାପୀ ଲଗାଣ ବର୍ଷା ଯୋଗୁଁ ଖାଲୁଆ ଓ ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି। ଭଦ୍ରକରେ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ୱାର୍ଡ ଓ ସାହି ବସ୍ତିର ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଛି। ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ଓ ଦେଉଳପୁର ଅଞ୍ଚଳର ବ୍ୟାପକ ଚାଷ ଜମି ଜଳମଗ୍ନ। ଡଲଫିନ୍ ପେଟ୍ରୋଲ ଟାଙ୍କି ନିର୍ମାଣ ହେବା ପରେ ଏଠାରେ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଖଇରା ଦେଉଳପୁର ଅଞ୍ଚଳରେ କୃତ୍ରିମ ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି। ଧାନ କିଆରି ବର୍ଷା ଜଳରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହେବାକୁ ବସିଲାଣି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଗଛ ଚାରା ପାଣିରେ ବୁଡ଼ି ନଷ୍ଟ ହୋଇଛି। ପ୍ରବଳ ବର୍ଷା, ସମ୍ଭାବ୍ୟ ବନ୍ୟା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। କେବଳ ଜଳକା ନଦୀକୁ ଛାଡ଼ିଲେ ଅନ୍ୟ ନଦୀରେ ନାହିଁ ବନ୍ୟା ସ୍ଥିତି। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ବନ୍ୟାକୁ ଦୃଷ୍ଟିରେ ରଖି ପୁରା ବିଭାଗ ନଜର ରଖିଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର 14ଟି ଗେଟ୍ ଖୋଲିଛି। ଗତ 24 ଘଣ୍ଟାରେ ହୀରାକୁଦ ଉପର ମୁଣ୍ଡରେ ବର୍ଷା ହୋଇନି। ତେଣୁ ଖୁବ୍ ଶୀଘ୍ର 2ଟି ଗେଟ୍ ବନ୍ଦ କରାଯିବ। ଆଗକୁ ଆସୁଥିବା ଲଘୁଚାପ ଲାଗି ବି ବିଭାଗ ସଜାଗ ଅଛି। ରାଜ୍ୟରେ ଏବେ 48ଟି ନଦୀ ବନ୍ଧ ଦୁର୍ବଳ ରହିଛି। ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସେ। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ 74.95% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଉ ଗତ ବର୍ଷ ଅପେକ୍ଷା ପାସ୍ ହାର 4.69% ବଢ଼ିଛି। ମୋଟ 25,785 ପିଲାଙ୍କ ଭିତରୁ 19,318 ପିଲା ପାସ୍ କରିଛନ୍ତି। ଏନେଇ ଫଳ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନୟାଗଡ଼ରେ ପାସ୍ ହାର ସର୍ବାଧିକ 88.70% ଥିବାବେଳେ ଦେବଗଡ଼ରେ ପାସ୍ ହାର ସର୍ବନିମ୍ନ 34.17% ରହିଛି। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଗତବର୍ଷ 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିଲେ। 29ଟି କଲେଜରେ 100% ପିଲା ପାସ୍ କରିଛନ୍ତି। 2ଟି କଲେଜରେ ରେଜଲ୍ଟ ଶୂନ ରହିଛି। ପ୍ରଥମ ଶ୍ରେଣୀରେ 34.2% ପିଲା ପାସ୍ କରିଛନ୍ତି। ମୋଟ ପ୍ରଥମ ଶ୍ରେଣୀରେ 6610 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 22% ପିଲା 4259 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ତୃତୀୟ ଶ୍ରେଣୀରେ 43.3% ଅର୍ଥାତ୍ 8361 ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ ପୁଅଙ୍କୁ ଟପିଛନ୍ତି ଝିଅ। www.odisharesults.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। 21 ତାରିଖରେ ପୁନଃ ମୂଲ୍ୟାୟନ ପାଇଁ ବାହାରିବ ନୋଟିସ୍। 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଚଳିତ ମାସ ଶେଷ ସପ୍ତାହରେ କଳା ଓ ଧନ୍ଦାମୂଳକ ଶିକ୍ଷାର ଫଳ ବାହାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ବାଲୁଗାଁର ଅବସରପ୍ରାପ୍ତ ରେଞ୍ଜରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ମାମଲାରେ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନାକୁ ଗିରଫ କଲା ଭିଜିଲାନ୍ସ। ଗତକାଲି ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 4 କୋଟିରୁ ଟଙ୍କାରୁ ଅଧିକ ଆୟବର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ବେଳେ କଟକ ଘରୁ 2ଟି ବନ୍ଧୁକ ବାହାରିଥିଲା। ବନ୍ଧୁକର ଲାଇସେନ୍ସ ଦେଖାଇ ପାରିନଥିଲେ ରେଞ୍ଜର। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ 372ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା।
ଆଜି ଗଞ୍ଜାମରେ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବରଗଡ଼ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଉ 2589 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1574, ସ୍ଥାନୀୟ ଅଞ୍ଚଳରୁ 1015। ଆଜି ଖୋର୍ଦ୍ଧାରୁ ସର୍ବାଧିକ 466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 242, କଟକରୁ 222, ପୁରୀରୁ 235, ରାୟଗଡ଼ାରୁ 211, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150, ମୟୂରଭଞ୍ଜରୁ 117, ଯାଜପୁରରୁ 95, କୋରାପୁଟରୁ 92, ମାଲକାନଗିରିରୁ 73, ବରଗଡ଼ରୁ 67, ସମ୍ବଲପୁରରୁ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ। ଦିନକରେ 53,015 କରୋନା ଟେଷ୍ଟ ହୋଇଛି। 47,834 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 5068ଟି RT-PCR, 113ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଗଞ୍ଜାମରେ ସର୍ବାଧିକ 5354 କରୋନା ଟେଷ୍ଟ ହୋଇଛି। ବାଲେଶ୍ୱରରେ 4310, ସୁନ୍ଦରଗଡ଼ରେ 3137 ଟେଷ୍ଟ, କେନ୍ଦୁଝରରେ 2964, ବଲାଙ୍ଗୀରରେ 2424 ଟେଷ୍ଟ ହୋଇଛି। ଦେଶରେ କରୋନାରେ ମୃତ୍ୟୁ ସଂଖ୍ୟା 52,889କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ କରୋନା ନେଲା 1092 ରୋଗୀଙ୍କ ଜୀବନ। ଦିନକରେ 64,531 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 27,67,273କୁ ବୃଦ୍ଧି ପାଇଲା। ସେମାନଙ୍କ ଭିତରୁ 20,37,870 ଜଣ ସୁସ୍ଥ ହୋଇଛନ୍ତି। 6,76,514 ରୋଗୀ ଏବେ ଚିକିତ୍ସାଧୀନ। ଦେଶରେ ସୁସ୍ଥ ହାର ହେଉଛି 73.64%। ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ମେଡିକାଲ ପରିସରରେ 3 ଜଣ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଥାନାରେ। ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏବେ ସୁଦ୍ଧା ଆକ୍ରମଣକାରୀଙ୍କ ଠିକଣା ପାଇପାରିନି। ଗତକାଲି ରାତିରେ ବିଧାୟକ ସୁଧାଂଶୁ ପରିଡ଼ା କୌଣସି କାମରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଯାଇଥିବା ବେଳେ ସେଠାରେ କିଛି ଯୁବକ ନିଶା ସେବନ କରୁଥିଲେ। ଏହାକୁ ବାରଣ କରିବାରୁ ନିଶା ସେବନ କରିଥିବା ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଧାୟକଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ନିଜକୁ ଆଇପିଏସ୍ ଅଫିସର ପରିଚୟ ଦେଇ ଜଣେ ମହିଳା ଏକ ମୋଟରସାଇକେଲ ଡିଲରଙ୍କଠାରୁ ବୁଲେଟ୍ ନେବା, ଅନ୍ୟ ସୁବିଧା ଦାବି କରିବା ଅଭିଯୋଗରେ ଜଣେ ନକଲି ଆଇପିଏସ୍ ଅଫିସରଙ୍କୁ ରାଉରକେଲା ଉଦିତନଗର ପୋଲିସ ଗିରଫ କରିଛି। ଉକ୍ତ ମହିଳା ଶର୍ମିଷ୍ଠା ବେହେରା। ଗତ 7 ତାରିଖରେ ସେ ବାସନ୍ତୀ କଲୋନୀ ନିକଟରେ ଥିବା ଏକ ବାଇକ୍ କମ୍ପାନୀରେ ନକଲି ଆଇପିଏସ୍ ପରିଚୟପତ୍ର ଦେଇ ବାଇକ୍ ନେଇଥିଲେ। ନଭେମ୍ବରରେ ହେବାକୁ ଥିବା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଡେମୋକ୍ରାଟିକ୍ ପାର୍ଟି ଜୋ ବିଡେନଙ୍କୁ ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଭାବେ ମନୋନୀତ କରିଛି। ଏନେଇ ବିଡେନ୍ ଟ୍ୱିଟ୍ କରି କହିଛନ୍ତି, ଏହା ହେଉଛି ତାଙ୍କ ଜୀବନର ସମ୍ମାନ। ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ଦ୍ୱିତୀୟ ଦିବସରେ ବିଡେନଙ୍କୁ ପ୍ରାର୍ଥୀ ମନୋନୀତ କରାଯାଇଛି। ଏହି ଦଳୀୟ ସମ୍ମିଳନୀରେ ବିଡେନଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଥିବା ଅନେକ ବିଗତ ଓ ସାମ୍ପ୍ରତିକ ଡେମୋକ୍ରାଟିକ୍ ନେତା ଓ ବାଚସ୍ପତି ଉପସ୍ଥିତ ଥିଲେ। ମତଗ୍ରହଣ ପ୍ରକ୍ରିୟା ଶେଷ ହେବା ପରେ ଲାଇଭ୍ ୱେବକାଷ୍ଟରେ ବିଡେନ୍ କହିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ଏହାର ଅର୍ଥ ମୋତେ ଓ ମୋ ପରିବାର ପ୍ରତି ସମସ୍ତଙ୍କ ସ୍ନେହ ସଦିଚ୍ଛା ରହିଛି। ଗୁରୁବାର ମୁଁ ଆପଣମାନଙ୍କୁ ଭେଟିବି। ସେପଟେ ବିଡେନ୍ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଆମେରିକୀୟ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କୁ ମନୋନୀତ କରିଛନ୍ତି। ମାଲି ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଇବ୍ରାହିମ୍ ବୋବକାର। ଦେଶରେ ରକ୍ତପାତ ବହିବା ପୂର୍ବରୁ ସେ ନିଜ ପଦରୁ ଇସ୍ତଫା ଦେଉଥିବା ଘୋଷଣା କରିଛନ୍ତି। ପଶ୍ଚିମ ଆଫ୍ରିକୀୟ ଦେଶରେ ଗତ ମାସେ ହେଲା ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଇସ୍ତଫା ଦେବା ପୂର୍ବରୁ ମାଲି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିଥିଲା ବିଦ୍ରୋହୀ ସେନା। ଆଉ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କାଟିର ଏକ ମିଲିଟାରୀ ବେସ୍କୁ ନିଆଯାଇଥିଲା। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ଯାଜପୁର ଜିଲ୍ଲା ଜଖପୁରା ରେଳ ଷ୍ଟେସନର ଅନତି ଦୂରରେ ଦୁର୍ଘଟଣା। ଚଳନ୍ତି ଟ୍ରେନ୍ରେ ଧକ୍କା ଖାଇ ଜଣେ ଯୁବକଙ୍କ ମୃତ୍ୟୁ। ଯୁବକ ରେଳପଥ ଅତିକ୍ରମ କରୁଥିବା ବେଳେ ଏକ ଚଳନ୍ତା ଟ୍ରେନ୍ ଧକ୍କାରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଯାଜପୁର ରୋଡ ରେଳବାଇ ପୋଲିସ ତଦନ୍ତ କରୁଛି। ଗୋଟିଏ ଥାଳିରେ ଖାଦ୍ୟ ଖାଉଛନ୍ତି ଖାଦ୍ୟ ଓ ଖାଦକ। ବିଲେଇ ଓ ମୂଷା ଏକା ସାଙ୍ଗେ ବସି ଭାତ ଖାଉଛନ୍ତି। ପୁରୀ ଦତ୍ତତୋଟାର ଶିକ୍ଷକ ଦେବଦତ୍ତ ବିଶ୍ୱରଞ୍ଜନ ମିଶ୍ରଙ୍କ ଘରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଘରେ ନିଜ ପୋଷା ବିଲେଇକୁ ଖାଇବାକୁ ଦେବାବେଳେ ପ୍ରତିଦିନ ଏକ ମୂଷା ସେହି ସମୟରେ ଆସି ଏକାଠି ଗୋଟିଏ ଥାଳିରେ ଖାଏ। ପୁରୀ ବାସେଲି ସାହି ଥାନା ମଙ୍ଗଳାଘାଟ ଛକରେ ଗାଡ଼ି ଚେକିଂ ବେଳେ ବିପୁଳ ପରିମାଣର କୋଡାଇନ୍ ଫସ୍ଫେଟ୍ ଯୁକ୍ତ କଫ୍ ସିରପ୍ ଜବତ। ଦୁଇଟି କାର୍ରେ ଥିଲା ମୋଟ 8500 ବୋତଲ କଫ୍ ସିରପ୍। ଦୁଇଟି କାର୍ ଜବତ କରିଛି ବାସେଲି ସାହି ପୋଲିସ। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ବିହାରରେ ଜାରି ରହିଛି ବନ୍ୟା ପ୍ରଳୟ। ସମସ୍ତିପୁର 10ଟି ବ୍ଲକର 61ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ବୁଡ଼ିଯାଇଛି। 43ଟି ପଞ୍ଚାୟତ ଆଂଶିକ ଭାବେ ପ୍ରଭାବିତ ହୋଇଛି। ବନ୍ୟା ପ୍ରଭାବିତ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ବନ୍ୟା ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପକ୍ଷରୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ଦାବି ହୋଇଛି। କିନ୍ତୁ ଏଯାଏଁ ବନ୍ୟା ପୀଡ଼ିତଙ୍କ ନିକଟରେ ପ୍ରଶାସନ ତରଫରୁ ସହାୟତା ପହଞ୍ଚି ପାରିନି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ।
ବିହାରରେ ବନ୍ୟା ପାଣି କମିବାରେ ନାଁ ନେଉନି। ଛପରା ତରଇଆରେ ଏକ ଦୋକାନ ପାଣିରେ ଭାସିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦୋକାନଟି ପୁରା ପାଣିରେ ନ ଭାସିଥିଲେ ବି କିଛି ଅଂଶ ବନ୍ୟା ପାଣିରେ ଭାସିଯାଇଛି। ସମୟ ଆଗରୁ ଦୋକାନରୁ ସବୁ ଜିନିଷପତ୍ର କାଢ଼ି ନିଆଯାଇଥିଲା। ବନ୍ୟା ପୀଡ଼ିତଙ୍କୁ ମିଳିଲା ଅତ୍ୟାବଶ୍ୟକ ସାମଗ୍ରୀ। ଛପରାର ମାନପୁର ଟଣ୍ଡବା ପଞ୍ଚାୟତରେ ବନ୍ୟା ପୀଡ଼ିତଙ୍କୁ ସହାୟତା ପ୍ରଦାନ। ସାଂସଦଙ୍କ ପ୍ରତିନିଧି ନିଜେ ଯାଇ ଲୋକଙ୍କୁ ସାମଗ୍ରୀ ବଣ୍ଟନ କରିଛନ୍ତି। ବୈଶାଳୀର ଭଗବାନପୁର ବନ୍ୟା ଯୋଗୁଁ ଲୋକେ ଅନେକ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଛି। ବନ୍ୟା ପ୍ରଭାବିତଙ୍କ ନିକଟରେ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ସହାୟତା ଦିଆଯାଇନି। ବିହାର ସୀତାମଢ଼ି ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପାଣି। ଏକର ଏକର ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ଆଖୁ ଫସଲ ନଷ୍ଟ ହୋଇଛି। ସରକାର ସହାୟତା ଦାବି କରିଛନ୍ତି ଚାଷୀ। ବିହାରରେ ବର୍ଷା ଛାଡ଼ିଛି, କିନ୍ତୁ ଛାଡ଼ିନାହିଁ ଦୁର୍ଦ୍ଦଶା। ଗାଁ ଗାଁରେ ବନ୍ୟା ଜଳ ପଶିବା ଯୋଗୁଁ ଲୋକେ ଉଚ୍ଚ ବନ୍ଧ ଉପରେ ଆସି ଆଶ୍ରୟ ନେଉଛନ୍ତି। ବିପନ୍ନଙ୍କ ରାତି ଦିନ ବନ୍ଧରେ କଟୁଛି। ମଝୌଲିଆ ବ୍ଲକର 150ରୁ ଅଧିକ ଘର ବନ୍ୟା ଘେରରେ ବୁଡ଼ି ରହିଛି। ବିହାରରେ ବନ୍ୟା ଜାରି ରହିଛି। ଗଙ୍ଗା ନଦୀର ଜଳସ୍ତର ବଢ଼ିବାରୁ ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିହାର ମୁଜାଫରପୁରରେ ବନ୍ୟା ପୀଡ଼ିତଙ୍କ ପାଇଁ କାର୍ଯ୍ୟ କରୁଥିବା କମ୍ୟୁନିଟି କିଚେନ୍ ବନ୍ଦ ରହିଛି। ଏବେ ରାସ୍ତା ଉପରେ ଓ ଉଚ୍ଚ ସ୍ଥାନରେ ବି ବନ୍ୟା ପ୍ରଭାବିତ ଦିନ କାଟୁଛନ୍ତି। କାଶୀ ଓ ମହାନଦା ନଦୀ ପରେ ଏବେ କଟିହାରେ ଅନେକ ଅଞ୍ଚଳରେ ଗଙ୍ଗା ନଦୀରେ ଦେଖିବାକୁ ମିଳିଛି ପ୍ରଖର ସ୍ରୋତ। ମନିହାରୀର ବାଘମରା ପଞ୍ଚାୟତରେ ନଦୀର ପ୍ରଖର ସ୍ରୋତ ରୋକିବାକୁ ଫ୍ଲଡ୍ ଫାଇଟିଂ କାମ କରୁଛି। ବନ୍ଧ ନିକଟରୁ ମାଟି ଆଣି ଟିମ୍ କାମ କରୁଛି। ଛପରାରେ ଅନେକ ଅଞ୍ଚଳ ଏବେ ବି ବନ୍ୟା ଦ୍ୱାରା ପ୍ରଭାବିତ। ଡଙ୍ଗା ସାହାଯ୍ୟରେ ବନ୍ୟା ପ୍ରଭାବିତଙ୍କ ଜୀବନ ବିତୁଛି। ଜୀବନକୁ ବିପଦରେ ପକାଇ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ବିହାର ଖଗଡ଼ିଆରେ ବନ୍ୟାର ପ୍ରକୋପ। ବନ୍ୟା ପାଣି ଗାଁରେ ପଶିବାରୁ ଲୋକେ ଅନେକ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ବ୍ଲକର ଲୋକେ ନିକଟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବିହାର ରକ୍ସୋଲର ସୁଗୌଲି ବ୍ଲକରେ ବନ୍ୟା ପ୍ରକୋପ। ଦର୍ଜନ ଗାଁରେ ପଶିଛି ବଢ଼ି ଗଣ୍ଡକ ଓ ତିଲାବୀ ନଦୀର ପାଣି। ଘରେ ଘରେ ପାଣି ପଶିବା ସହ ଚାଷ ଜମିରେ ପାଣି ମାଡ଼ିଯାଇଛି। ମୁଜାଫରପୁରରେ କାଣ୍ଟିନଗର ପଞ୍ଚାୟତର ଅନେକ ଗାଁରେ ପଶିଛି ବନ୍ୟା ଜଳ। ବନ୍ୟା ଜଳ ରାସ୍ତାରେ ପ୍ରବାହିତ ହେବା ସହ ଘରେ ପାଣି ପଶିଛି। ପାଣି ପଶିବା ଯୋଗୁଁ ଘରେ ଥିବା ସମସ୍ତ ଜିନିଷ ନଷ୍ଟ ହୋଇଯାଇଛି। ଲଗାତାର 5 ଦିନ ଧରି ହେଉଥିବା ବର୍ଷାରେ ଗୁଜୁରାଟରେ ବନ୍ୟା ପରିସ୍ଥିତି। ବିଶେଷ କରି ଦକ୍ଷିଣ ଗୁଜୁରାଟରେ ଦେଖାଦେଇଛି ଜଳପ୍ରଳୟ। ନବସାରୀ ଜିଲ୍ଲାରେ ଅମ୍ବିରା ପୂର୍ଣ୍ଣା କାବେରୀ ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି କରିଛି। ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶ ବାସିନ୍ଦାଙ୍କୁ ମିଳିବ। ରାଜ୍ୟରେ ସମସ୍ତ ଚାକିରି କେବଳ ମଧ୍ୟପ୍ରଦେଶ ବାସିନ୍ଦାଙ୍କ ପାଇଁ ସୁରକ୍ଷିତ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆପଡ଼ା ଜିଲ୍ଲାରେ ସାର କଳାବଜାରୀ। ସରକାରୀ ସାର ମିଳୁନି। ବାଧ୍ୟ ହୋଇ ଲୋକେ 266 ଟଙ୍କାର ୟୁରିଆ ବସ୍ତାକୁ 350ରୁ 400 ଟଙ୍କା ଦେଇ କିଣୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ରାସ୍ତା ମଝିରେ ହୋଇଥିବା କୃତ୍ରିମ ପୋଖରୀରେ ଗାଧୋଇ ଯୁବକଙ୍କ ଅଭିନବ ପ୍ରତିବାଦ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 20 ନମ୍ବର ଜାତୀୟ ରାଜପଥର ଶାଳପଡ଼ା ସର୍ଭିସ ରୋଡ୍ ଏବେ ପାଲଟିଛି ମରଣ ଯନ୍ତା। ଲାଇଫ୍ ଲାଇନ୍ କୁହାଯାଉଥିବା ରାସ୍ତା ଉପରେ ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ଲୋକେ ନିର୍ଭର କରନ୍ତି। କେନ୍ଦୁଝର ଜିଲ୍ଲାରେ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଡିଏମ୍ଏଫ୍ ତରଫରୁ ଛାତ୍ରବୃତ୍ତି। ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା 15 ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ପ୍ରତ୍ୟେକଙ୍କୁ 40,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଜିଲ୍ଲାପାଳ। 2020 ଆଇପିଏଲ୍ର ଟାଇଟଲ୍ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ଟାଇଟଲ୍ ପ୍ରାୟୋଜକ ପାଇଁ ବହୁ ଭାରତୀୟ କମ୍ପାନୀ ଆଗ୍ରହ ଦେଖାଇଥିଲେ। ଟାଟା ସନ୍ସ, ପତଞ୍ଜଳି ଆୟୁର୍ବେଦ, ବାଇଜୁସ୍, ଅନଏକାଡେମୀ, ଅନଲାଇନ୍ ଗେମିଂ ମଧ୍ୟ ଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଡ୍ରିମ୍ ଇଲେଭେନ୍ ଆଗୁଆ ହୋଇଛି ଏବଂ ବିସିସିଆଇକୁ 222 କୋଟି ଟଙ୍କା ଦେଇ ଆଇପିଏଲ୍ ଟାଇଟଲ୍ ପ୍ରାୟୋଜକ ହୋଇଥିବା ନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ଚଳିତ ବର୍ଷ ଖେଳରତ୍ନ ଆୱାର୍ଡ ପାଇଁ ଭାରତୀୟ ଟିମ୍ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ନାଁ ସୁପାରିଶ କରାଯାଇଛି। ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ଅଧିନାୟକ ବିରାଟ କୋହଲିଙ୍କ ପରେ ଚତୁର୍ଥ ଖେଳାଳି ଭାବେ ସମ୍ମାନ ପାଇବେ ରୋହିତ ଶର୍ମା। କରୋନା ଯୋଦ୍ଧାଙ୍କ ପାଇଁ ସଙ୍ଗୀତ। ଭୁବନେଶ୍ୱର ସ୍ଥିତ The Wisdom Tree Global School ତାର ସଙ୍ଗୀତ ଉତ୍ସର୍ଗ କରିଛି। ପ୍ରଖ୍ୟାତ ଗାୟକ ପଦ୍ମଶ୍ରୀ ହରିହରନ ଓ ଅକ୍ଷୟ ହରିହରନ ଏହି ସଙ୍ଗୀତ ଗାନ କରିଛନ୍ତି। ସ୍କୁଲର ଟ୍ରଷ୍ଟି ପଞ୍ଚମୀ ମନା ଓକିଲ ସଙ୍ଗୀତ ଲେଖିଛନ୍ତି। ବୃକ୍ଷ ଯେଭଳି ଜୀବକ ଜଗତର କଲ୍ୟାଣ ପାଇଁ ଠିଆ ହୋଇଛି, କୋଭିଡ ଯୋଦ୍ଧାମାନେ ସେହିଭଳି ନିଜ ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନ ବଞ୍ଚାଉଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।